ପୁଣି ସେଇ ଦୁର୍ଘଟଣାର ଖବର। ବସ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ପୁରୀ ଓମକାରେଶ୍ୱର ମନ୍ଦିର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ 3 ଜଣ ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ମୃତକ ହେଉଛନ୍ତି ଛତ୍ରପୁରର ସତ୍ୟରଞ୍ଜନ ଦାସ, ତାଙ୍କ ସ୍ତ୍ରୀ ଗାୟତ୍ରୀ ଦାସ, ହାଡ଼ଗୁଡ଼ିଆ ସାହିର ରାକେଶ ନନ୍ଦ। ଗୋଟେ ନିର୍ବନ୍ଧ ଭୋଜି ଖାଇବା ପାଇଁ ଓମକାରେଶ୍ୱର ମନ୍ଦିର ଯାଇଥିଲେ ସମସ୍ତେ। ଭୋଜି ଖାଇ ରାସ୍ତା ଉପରକୁ ଚଢ଼ୁଥିବା ବେଳେ ସମସ୍ତଙ୍କୁ ଗୋଟିଏ ବସ୍ ଧକ୍କା ଦେଇଥିଲା ଏବଂ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓମକାରେଶ୍ୱର ମନ୍ଦିର ପାଖରେ ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୀର ଓମକାରେଶ୍ୱର ମନ୍ଦିର ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ 3 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାରର। ସେମାନେ ହେଉଛନ୍ତି ଛତ୍ରପୁରର ସତ୍ୟରଞ୍ଜନ ଦାସ, ତାଙ୍କ ସ୍ତ୍ରୀ ଗାୟତ୍ରୀ ଦାସ, ହାଡ଼ଗୁଡ଼ିଆ ସାହିର ରାକେଶ ନନ୍ଦ। ଏମାନେ ଗୋଟେ ନିର୍ବନ୍ଧ ଭୋଜି ଖାଇବା ପାଇଁ ଓମକାରେଶ୍ୱର ମନ୍ଦିର ଯାଇଥିଲେ ଏବଂ ଭୋଜି ଖାଇ ରାସ୍ତା ଉପରକୁ ଯେତେବେଳେ ଚଢ଼ୁଥିଲେ, ସେହି ସମୟରେ ସମସ୍ତଙ୍କୁ ଗୋଟେ ବସ୍ ଧକ୍କା ଦେଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଗୋଟେ ଦୁଃଖଦ ଖବର ଆସି ପୁରୀରୁ ପହଞ୍ଚୁଛି। ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ପୁଣି ଏକ ଦୁଃଖଦ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ଓମକାରେଶ୍ୱର ମନ୍ଦିରରେ ନିର୍ବନ୍ଧ ଭୋଜି ଖାଇ ରାସ୍ତା ଉପରକୁ ଉଠିଲା ସମୟରେ ପ୍ରକୃତରେ ଦୁର୍ଘଟଣାଟି ଘଟିଛି। ପରିସ୍ଥିତି କ'ଣ ରହିଛି? କେଉଁ ପରିସ୍ଥିତିରେ ବସ୍ଟି ଏମାନଙ୍କୁ ଧକ୍କା ଦେଇଥିଲା?
ଦେଖନ୍ତୁ, ଆମେ କହିପାରିବା ଯେ ଗୋଟେ ଅତ୍ୟନ୍ତ ଦୁଃଖଦ ଏବଂ ମର୍ମାହତ ଘଟଣା ଘଟିଛି କିଛି ସମୟ ପୂର୍ବରୁ ଏବଂ ପୁରୀର ବାହାର ପାର୍ଶ୍ୱ ଅଞ୍ଚଳ ବୋଲି ଆମେ ବିବେଚନା କରିପାରିବା, ଯୋଉଟା ଓମକାରେଶ୍ୱର ମନ୍ଦିର ରହିଛି, ଯୋଉଠିକି ବାଇପାସ ରୋଡ ରହିଅଛି। ସିଧାସଳଖ ମଙ୍ଗଳା ଠାରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ ଯୋଉ ବାଇପାସ ରୋଡ ରହିଅଛି, ସେଇ ବାଇପାସ ରୋଡକୁ ଲାଗିକରି ଏଇ ଓମକାରେଶ୍ୱର ମନ୍ଦିର। ଏଇ ଓମକାରେଶ୍ୱର ମନ୍ଦିରରେ ଆଜି ଗୋଟିଏ ନିର୍ବନ୍ଧ ରହିଥିଲା। ନିର୍ବନ୍ଧ ଭୋଜି ଖାଇବା ପାଇଁ ମାନେ ସମସ୍ତେ ଯାଇଥିଲେ। ଭୋଜି ଖାଇସାରି ରାସ୍ତା ଉପରକୁ ଚଢୁଥିବା ସମୟରେ ଗୋଟିଏ ଟୁରିଷ୍ଟ ବସ୍ ୟାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ୱାମୀ, ସ୍ତ୍ରୀ ଏବଂ ଆଉ ଜଣେ ବ୍ୟକ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏ ସଂକ୍ରାନ୍ତରେ ସ୍ଥାନୀୟ ଯୋଉ ଲୋକମାନେ ଥିଲେ, ସେମାନେ ତତ୍କ୍ଷଣାତ ସମ୍ପୃକ୍ତ ଟୁରିଷ୍ଟ ବସ୍କୁ ଅଟକାଇଥିଲେ ଏବଂ ବର୍ତ୍ତମାନ ବାଚସାହି ଥାନା ପକ୍ଷରୁ ସମ୍ପୃକ୍ତ ଟୁରିଷ୍ଟ ବସ୍ ଏବଂ ଗାଡି ଡ୍ରାଇଭରକୁ ଅଟକ ରଖାଯାଇଛି। କିନ୍ତୁ ଘଟଣାଟି ଯୋଉଭଳି ଭାବେ ଘଟିଥିଲା, ଅନୁମାନ କରାଯାଉଥିଲା ଯେ ଦ୍ରୁତ ଗତିରେ ଏଇ ଟୁରିଷ୍ଟ ବସ୍ଟି ବାଇପାସ ରୋଡରେ ଆସୁଥିଲା ଏବଂ ଅଚାନକ ଆକସ୍ମିକ ଭାବରେ ଦୁର୍ଘଟଣାଟି ଘଟିଥିଲା। ଏବଂ ଏମାନେ ଯେତେବେଳେ ରାସ୍ତା ଉପରକୁ ଆସୁଥିଲେ, ଯେହେତୁ ଓମକାରେଶ୍ୱର ମନ୍ଦିରଟି ଯୋଉ ରହିଅଛି ତାହା ରାସ୍ତାକୁ ଲାଗିକରି ରହିଅଛି ଏବଂ ସେମାନେ ଠିକ ରାସ୍ତା ଉପରକୁ ଉଠୁଥିବା ସମୟରେ ଗାଡିଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ତତ୍କ୍ଷଣାତ ପୁରୀ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କର ମୃତ ହୋଇଥିବା ଯାହାକି ଡାକ୍ତର ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ତେଣୁ ଏ ଘଟଣାକୁ ନେଇ ନିହାତି ପକ୍ଷେ ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ଘଟିଛି, ତା ସହିତ ଏ ଉଭୟ ଛତ୍ରପୁର ଅଞ୍ଚଳ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି।
ସୌମିତ୍ର, ଯେହେତୁ ଗୋଟେ ନିର୍ବନ୍ଧ ଭୋଜି ଥିଲା, ଓମକାରେଶ୍ୱର ମନ୍ଦିରକୁ ସମସ୍ତେ ଆସିଥିଲେ, ଇଏ 3 ଜଣ ଭୋଜି ଖାଇ ରାସ୍ତା ଉପରକୁ ଆସୁଥିଲେ, କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେତେବେଳେ ଘଟଣାଟି ଘଟିଲା? ଆଉ କିଏ ସବୁ ରହିଛନ୍ତି ସେମାନଙ୍କର ସମ୍ପର୍କୀୟ ପରିବାରର?
ଦେଖନ୍ତୁ, ଏଇ ଘଟଣାଟି ଏଭଳି ଭାବରେ ଘଟିଥିଲା ଏବଂ ଅଚାନକ ଘଟିଥିଲା, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ମଧ୍ୟ ହୋଇଥିଲେ ଏବଂ ତତ୍କ୍ଷଣାତ ସେମାନଙ୍କୁ ଡାକ୍ତରଖାନାକୁ ଆଣିଥିଲେ ଏବଂ ଯେହେତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ସମସ୍ତେ ମଧ୍ୟ ବେଶ ମର୍ମାହତ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଦୁଃଖରେ କାନ୍ଦୁଥିବାର ଜଣାପଡୁଛି। କିନ୍ତୁ ଯେହେତୁ ଘଟଣାଟି ଘଟିଛି ଏବଂ ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ପାଇଛୁ ଯେ ଯେହେତୁ ଗାଡିଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଏମାନେ ଓମକାରେଶ୍ୱର ମନ୍ଦିରରୁ ବାହାରି କରି ସିଧାସଳଖ ରାସ୍ତା ଉପରକୁ ଯାଉଥିଲେ ଏବଂ ଯେହେତୁ କୌଣସି ଯୋଉ ପରିସ୍ଥିତି ଯୋଉ ରହିଥିଲା, ସେ ପରିସ୍ଥିତିରେ ଏଭଳି ପରିସ୍ଥିତିରେ ଘଟଣାଟା ଘଟିଯିବ ବୋଲି କେହି ବି ଅନୁମାନ କରିନଥିଲେ। ଏବଂ ଘଟଣାକୁ ନେଇ ନିହାତି ପକ୍ଷେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ କହିଲେ ଯେ ଅଚାନକ ଘଟଣାଟି ଘଟିଲା ଏବଂ ତତ୍କ୍ଷଣାତ ଦେଖିବା ବେଳକୁ ସମ୍ପୃକ୍ତ ଜୀବନ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାରେ ଜୀବନ ଯାଇଥିବା ଜଣାପଡିଛି। ଏବଂ ବର୍ତ୍ତମାନ ଏଇ ଘଟଣାକୁ ନେଇ ଅଧିକ ତର୍ଜମା ମଧ୍ୟ କରାଯାଉଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ବର୍ତ୍ତମାନ ଗାଡି ଏବଂ ଡ୍ରାଇଭରକୁ ଅଟକ ରଖିଛି। ନିହାତି ପକ୍ଷେ ଯେହେତୁ ଘଟଣାଟି ଅତ୍ୟନ୍ତ ଦୁଃଖଦ ଘଟଣା, ତେଣୁ ଏ ଦୁଃଖଦ ଘଟଣାକୁ ନେଇ ସବୁ ମହଲରେ ବର୍ତ୍ତମାନ ଶୋକର ଛାୟା ରହିଅଛି। ଏବଂ ନିହାତି ଆମେ କହିପାରିବା ଯେ ଯେହେତୁ ଗୋଟେ ବାଇପାସ ରୋଡ ଅଛି ଏବଂ ବାଇପାସ ରୋଡକୁ ଲାଗି କରି ଏ ମନ୍ଦିରଟି ରହିଥିଲା, ତେଣୁ କେଉଁଠି ନା କେଉଁଠି ଯେତେବେଳେ ଏମାନେ ରାସ୍ତା ଉପରକୁ ଆସୁଥିଲେ, ଏବଂ ବାଇପାସ ରୋଡରେ ଦ୍ରୁତ ଗତିରେ ଯେହେତୁ ଗାଡିଟି ଆସୁଥିଲା, ତେଣୁ ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। ସତର୍କତା ଅଭାବ ରହିଥାଇପାରେ, ତା ସହିତ ମଧ୍ୟ ଦ୍ରୁତ ଗତିରେ ଗାଡି ଯେହେତୁ ଚଲାଉଛନ୍ତି ତାହା ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ହୋଇଥାଇପାରେ।
ସୌମିତ୍ର, କେତେବେଳେ ଦୁର୍ଘଟଣାଟି ଘଟିଲା?
ପଡିବ। ଦେଖନ୍ତୁ, ଏଇ ଘଟଣାଟି କିଛି ସମୟ ପୂର୍ବରୁ, ପାଖାପାଖି 1 ଘଣ୍ଟାରୁ 1.5 ଘଣ୍ଟା ସମୟ ପୂର୍ବରୁ ଘଟଣାଟି ଘଟିଛି। ସମସ୍ତେ ଦ୍ୱିପହର ଭୋଜନରେ ଯୋଉ ନିର୍ବନ୍ଧ ଭୋଜି ରହିଥିଲା, ଦ୍ୱିପହର ଭୋଜନ କରିସାରିବା ପରେ ନିର୍ବନ୍ଧ ରେ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରିସାରିବା ପରେ ପାଖାପାଖି 4ଟାରୁ 4:30 ସମୟରେ ସେମାନେ ପ୍ରତ୍ୟାବର୍ତ୍ତ ଫେରୁଥିଲେ ଏବଂ ଫେରୁଥିବା ସମୟରେ ସେମାନେ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ରାସ୍ତାକୁ ଲାଗି କରି ଏଇ ମନ୍ଦିରଟି ରହିଅଛି ଏବଂ ମନ୍ଦିରଟି ତଳେ ରହିଅଛି, ତେଣୁ ତଳୁ ଉପରକୁ ଉଠିବା ପାଇଁ ଗୋଟେ ଉଠାଣି ରହିଅଛି ଏବଂ ସେମାନେ ଯେତେବେଳେ ଗାଡି ଧରି ଉପରକୁ ଉଠୁଥିଲେ ଏବଂ ଆସୁଥିଲେ, ଆସୁଥିବା ସମୟରେ ତାଙ୍କୁ ଧକ୍କା ଦେଇଥିଲା ସମ୍ପୃକ୍ତ ବସଟି ଏବଂ ଘଟଣାଟି ଏଭଳି ଭାବରେ ଘଟିଥିଲା ଏବଂ ଅଚାନକ ଘଟିଥିଲା, ଯାହାକୁ ନେଇ ସମସ୍ତେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ସ୍ୱାମୀ ଏବଂ ସ୍ତ୍ରୀ ଯୋଉ ଛତ୍ରପୁର ଅଞ୍ଚଳ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ଅନ୍ୟ
ନିଶ୍ଚୟ ଏକ ଦୁଃଖଦ ଦୁର୍ଘଟଣା, ଯୋଉଠି ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ବସ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଓମକାରେଶ୍ୱର ମନ୍ଦିର ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ 3 ଜଣ ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାରର ଏବଂ ସମସ୍ତେ ଗୋଟେ ନିର୍ବନ୍ଧ ଭୋଜି ଖାଇବାକୁ ଆସିଥିଲେ ଏବଂ ନିର୍ବନ୍ଧ ଭୋଜି ଖାଇ ଓମକାରେଶ୍ୱର ମନ୍ଦିରରୁ ଫେରୁଥିଲେ। ସେ ସମୟରେ ଯେତେବେଳେ ଓମକାରେଶ୍ୱର ମନ୍ଦିରରେ ଭୋଜି ସରିଛି, ରାସ୍ତା ଉପରକୁ ଉଠିଲା ବେଳକୁ ବସ୍ଟି ଧକ୍କା ଦେଇଥିଲା ଏବଂ ରାସ୍ତା ଉପରକୁ ଚଢ଼ୁଥିବା ବେଳେ ବସ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି।